ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ଵାଗତ କରୁଛି ମୁଁ ବସନ୍ତ। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା ଏକ ବିରଳ ରେକର୍ଡ କ୍ରିକେଟରେ, ଯାହାକି ସ୍ପିନ୍ ଜାଦୁଗର ରାଶିଦ ଖାନ ତାଙ୍କ ରେକର୍ଡ ତାଲିକାରେ ଯୋଡ଼ିଛନ୍ତି। ସାଉଥ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ସିରିଜରେ ପ୍ରବଳ ରନ୍ର ବର୍ଷା ହେଉଥିଲା ବେଳେ ଅନ୍ୟପକ୍ଷରେ ରାଶିଦ ଖାନ ଏକ ବିରଳ ରେକର୍ଡ ସ୍ଥାପନ କରିଛନ୍ତି। ରାଶିଦ ଖାନ ଅନ୍ତରାଷ୍ଟ୍ରୀୟ ଟି20ରେ ଲଗାତାର 115 ବଲ୍ ବିନା କୌଣସି ବାଉଣ୍ଡ୍ରି ଦେଇ ରେକର୍ଡ ହାସଲ କରିଛନ୍ତି। ୟୁଏଇ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟି20 ଠାରୁ ପାକିସ୍ତାନ ବିପକ୍ଷ ଶେଷ ଟି20 ମ୍ୟାଚ୍ ପର୍ଯ୍ୟନ୍ତ ରସିଦ ଲଗାତାର 115ଟି ବଲ୍ ବୋଲିଂ କରିଛନ୍ତି। ସେଥିମଧ୍ୟରୁ ସେ ଗୋଟିଏ ବି ବାଉଣ୍ଡ୍ରି ଦେଇନାହାନ୍ତି। ଏହା ସହିତ ଆଫଗାନିସ୍ତାନ ଟିମ୍ ପ୍ରଥମ ଥର ପାଇଁ ପାକିସ୍ତାନକୁ ଦ୍ୱିପାକ୍ଷିକ ସିରିଜରେ ହରାଇ ଦେଇଛି। ରାଶିଦ ଖାନ ଏହି ସିରିଜ ବିଜୟର କ୍ୟାପ୍ଟେନ୍ ମଧ୍ୟ ଥିଲେ ଟିମ୍ର ଏବଂ ତାଙ୍କ ଦଳ ଭଲ ପ୍ରଦର୍ଶନ କରିଥିଲା। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ ନିଜ ନାଁରେ କରିଥିବା ବେଳେ ତୃତୀୟ ମ୍ୟାଚ୍ରେ 66 ରନ୍ରେ ପାକିସ୍ତାନ ପାଖରୁ ହାରିଯାଇଥିଲା। ପିଏସ୍ଏଲ୍ରେ ଭଲ ଭଲ ପ୍ରଦର୍ଶନ କରୁଥିବା ପାକିସ୍ତାନର ଡୋମେଷ୍ଟିକ୍ ପ୍ଲେୟରକୁ ଏହି ସିରିଜରେ ଚାନ୍ସ ମିଳିଥିଲା, କିନ୍ତୁ ତାଙ୍କର ପ୍ରଦର୍ଶନ ଭଲ ନଥିଲା। ସେଥିପାଇଁ ଟିମ୍ ରାଶିଦ ଖାନଙ୍କ ଟିମ୍ ଠାରୁ ହାରିଥିଲା। ଟି20ରେ ରାଶିଦ ଖାନ କିଛି ରେକର୍ଡ ତାଙ୍କ ନାଁରେ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ତାଙ୍କ ନାଁରେ ରେକର୍ଡ। ରାଶିଦ ଖାନ ସର୍ବାଧିକ ଛଅ ଥର ଚାରି ୱିକେଟ୍ ହାସଲ କରିଛନ୍ତି, ତାଙ୍କର ପ୍ରଥମ ରେକର୍ଡ। ଏବଂ ଦ୍ୱିତୀୟ ରେକର୍ଡ ରହିଛି, ଦୁଇଟି ମ୍ୟାଚ୍ରେ ସେ ଚାରି ୱିକେଟ୍ ନେଇଛନ୍ତି। ତୃତୀୟ ରେକର୍ଡକୁ ଯିବା। ତୃତୀୟ ରେକର୍ଡ ରହିଛି, ଟି20 କ୍ରିକେଟରେ ସର୍ବାଧିକ 33 ଥର ଏଲ୍ବିଡବ୍ଲ୍ୟୁ କରିଛନ୍ତି। ସେ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଛନ୍ତି ବ୍ୟାଟ୍ସମ୍ୟାନକୁ। ତାଙ୍କ ନାଁରେ ଅନ୍ୟ ଏକ ରେକର୍ଡ ମଧ୍ୟ ରହିଛି। ସେ 53ଟି ମ୍ୟାଚ୍ ଖେଳି 100ଟି ୱିକେଟ୍ ଦ୍ରୁତତମ ଭାବରେ ନେଇଛନ୍ତି, ଯାହାକି ଟି20 କ୍ରିକେଟରେ ଏହା ମଧ୍ୟ ଗୋଟେ ରେକର୍ଡ। ଅନ୍ୟ ଏକ ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି, ଚାଲନ୍ତୁ ଦେଖିବା। ଗୋଟିଏ ଟିମ୍ ପାଇଁ ଲଗାତାର 77 ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି ଏବଂ ଏହି ରେକର୍ଡ ମଧ୍ୟ ଏବେ ବି କାୟମ ରହିଛି, କାରଣ ସେ ଆଫଗାନିସ୍ତାନ ଦଳ ତରଫରୁ ଏବେ ବି ଖେଳୁଛନ୍ତି। ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ ରାଶିଦ ଖାନ ଯେଉଁ ବିରଳ ରେକର୍ଡ କରିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।